ଇମ୍ପୋର୍ଟାଣ୍ଟ। ତେଣୁ to honour the readers, to promote the reading habits, ଆମେ ନ୍ୟାସନାଲ୍ ସ୍ତରରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଇନିସିଏଟିଭ୍ ବା ପ୍ରୟାସ ନେଇଥିଲୁ, ଯେଉଁଟାକି ପେଙ୍ଗୁଇନ୍ ସହିତ କେଏଲ୍ଏଫ୍ର ଗୋଟେ ଜଏଣ୍ଟ କୋଲାବୋରେସନରେ ଆମେ ନ୍ୟାସନାଲ୍ ବୁକ୍ ରିଡ଼ିଂ କମ୍ପିଟିସନ୍ କରିଛୁ। ତାର response has been very overwhelming ଏବଂ ଏଇ ରିଡ଼ିଂ କମ୍ପିଟିସନରେ ତିନି ଜଣ ମାନେ ୱିନର୍ ଆଉ ରନର୍ସ ଅପ୍କୁ ଆମେ ପୁରସ୍କୃତ କରିବୁ। ତା ଛଡ଼ା ଆମ ରିଜନାଲ୍ ସ୍ତରରେ ସମ୍ବାଦ ସହିତ ମଧ୍ୟ ଆମେ ଗୋଟେ କୋଲାବୋରେସନ୍ କରିଛୁ ଏବଂ 12ଟି ବହି ସିଲେକ୍ଟ କରାହେଇଛି। ସେଇ 12ଟି ବହିର ସମୀକ୍ଷାର ଗୋଟେ କମ୍ପିଟିସନ୍ କରିଛୁ ଏବଂ ତିନି ଜଣ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ତୃତୀୟ ଜିନିଷ, ଆମେ ଚାହୁଁଛୁ ଯେମିତି ଷ୍ଟୁଡେଣ୍ଟସ୍ ମାନେ ଏଇ ଫେଷ୍ଟିଭାଲରେ ଏନଗେଜ୍ ହୁଅନ୍ତୁ। ତେଣୁ ଆମେ ଭୁବନେଶ୍ୱରର 10ଟା ସ୍କୁଲରୁ ଆମେ ତାଙ୍କର ବେଷ୍ଟ ଡିବେଟର୍ସ ମାନଙ୍କୁ ନେଇକରି ଗୋଟେ ଇଣ୍ଟର ସ୍କୁଲ ଡିବେଟ୍ କମ୍ପିଟିସନ୍ କରୁଛୁ ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ଆମେ ମଧ୍ୟ ପୁରସ୍କୃତ କରିବୁ ସେଇ ଫେଷ୍ଟିଭାଲରେ। ଏଇଟା ଗୋଟେ ନୂଆ ଅଭିନୟ ମାନେ ଇନିସିଏଟିଭ୍। ଆଉ ତା ଛଡ଼ା ଆପଣମାନେ ଜାଣନ୍ତି, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ଦେଉ। ଗୋଟେ ହେଉଛି ଆମର କଳିଙ୍ଗ ଲିଟରାରୀ ଲିଜେଣ୍ଡାରୀ ଆୱାର୍ଡ଼ସ୍, ତାପରେ Kalinga Literary Awards International, Kalinga Literary Award Youth ଏଇ ଏବଂ କଳିଙ୍ଗ ଲିଟରାରୀ ଆୱାର୍ଡ଼। ଏଇ ଆୱାର୍ଡ଼ସ୍ ଗୁଡ଼ାକ ପାଇଁ ଆମେ ବହୁତ ଶୀଘ୍ର ଯେଉଁମାନେ ଏଇ ଆୱାର୍ଡ଼ସକୁ ପାଇବେ ତା'ର ନାଁ ଘୋଷଣା କରିବୁ ଏବଂ ଏଇ ଫେଷ୍ଟିଭାଲରେ ଆମେ ସେମାନଙ୍କୁ ଅନର୍ କରିବୁ। ଏଇ ଆମର ଏ ଫେଷ୍ଟିଭାଲରେ ମାନେ ଯାହା ଯତୀନ ସାର୍ କହିଲେ ଯେ ପ୍ରତିବର୍ଷ ଆମେ ଚାହୁଁଛୁ ଏ ଫେଷ୍ଟିଭାଲକୁ କେମିତି ବଡ଼ କରିବୁ ଏବଂ ଭଲ କରିବୁ। ହଁ, ଏଇ ଫେଷ୍ଟିଭାଲରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ 400ରୁ ଉର୍ଦ୍ଧ୍ୱ ସ୍ପିକର୍ସ ଏଇ ଫେଷ୍ଟିଭାଲରେ ଭାଗ ନେବେ, 200 ଆର୍ଟିଷ୍ଟ, 500 ଷ୍ଟୁଡେଣ୍ଟ ପାର୍ଟିସିପେଣ୍ଟସ୍ ଆଉ ଆମେ ଆମ ଗ୍ରାଉଣ୍ଡ ଆଟେଣ୍ଡିଜ୍ ଆମେ ଭାବୁଛୁ 10,000ରୁ ଉର୍ଦ୍ଧ୍ୱ ଲୋକ ପାର୍ଟିସିପେଟ୍ କରିବେ। ତା ଛଡ଼ା ଆମର ପ୍ରତ୍ୟେକ ପ୍ରୋସିଡ଼ିଙ୍ଗସ୍ ଗୁଡ଼ାକ ଅନଲାଇଭ୍ ରହିବ, ତେଣୁ ଦେଶ ବିଦେଶରେ ଯେକୌଣସି ଜାଗାରୁ ମଧ୍ୟ ଏଇ ଫେଷ୍ଟିଭାଲକୁ ଦେଖିପାରିବେ। ଆଉ ଗୋଟେ ମୁଖ୍ୟ ଆକର୍ଷଣ ଏଇ ଆମ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର କଳିଙ୍ଗ ଆର୍ଟ ଫେଷ୍ଟିଭାଲ, ଯେଉଁଟାକି ଆମେ ଓଡ଼ିଶାର ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ନେଇ ଗୋଟେ ଆର୍ଟ ଫେଷ୍ଟିଭାଲ କରୁ ପ୍ରତିବର୍ଷ। ଏଥର ଏ ବର୍ଷ ମଧ୍ୟ 9, 10, 11 3 ଦିନ ପାଇଁ ସେ ଆର୍ଟ ଫେଷ୍ଟିଭାଲଟା କରୁଛୁ। ଏଇ ଫେଷ୍ଟିଭାଲ ଆମର ମେଫେୟାର ଲାଗୁନ୍ ଆଉ ମେଫେୟାର କନଭେନସନରେ 5ଟା ଭେନ୍ୟୁରେ ହେବ ଏବଂ 3 ଦିନ ପାଇଁ ଏଇ ଫେଷ୍ଟିଭାଲଟା ହେବ। ଆଉ 4 ଦିନ ପାଇଁ, 4 ଦିନ, 8 ତାରିଖ ଇନାଗୁରେସନ୍, ତାପରେ 9 ତାରିଖ, 10 ତାରିଖ, 11 ତାରିଖ, 4 ଦିନ ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଫେଷ୍ଟିଭାଲରେ ଆପଣମାନେ ଯୋଗ ଦିଅନ୍ତୁ। ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର କୋଅପରେସନ୍ ବହୁତ ଦରକାର, କାରଣ ଏ ଫେଷ୍ଟିଭାଲଟା କେବଳ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ବା ଅର୍ଗାନାଇଜର୍ସ ବା ଆମମାନଙ୍କର ନୁହେଁ, ଏଇଟା ଗୋଟେ ହେଉଛି ଆମ ଦେଶ ଆଉ ଆମ ରାଜ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ଆଉ ଆମର ପ୍ରୟାସ ଯେ ଆମେ କେମିତି ଭୁବନେଶ୍ୱରକୁ ଇଣ୍ଡିଆର ଗୋଟେ କଲଚରାଲ ଆଉ ଲିଟରାରୀ କ୍ୟାପିଟାଲ ବୋଲି ଆମେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ। ତେଣୁ ଏହି ଉଦ୍ୟମ, ଏହି ପ୍ରୟାସରେ ଆପଣମାନଙ୍କର ଯୋଗଦାନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ।